ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ପିଇବା ପାଣି ପାଇଁ ବଞ୍ଚିତ କିରେକେଲା ଗ୍ରାମବାସୀ। ବିଭିନ୍ନ ଜାଗାରେ ପାଣିର ସମସ୍ୟା ପାଇଁ ସରକାର ବିଭିନ୍ନ ସୁବିଧା ମଧ୍ୟ କରିଛନ୍ତି ଏବଂ ଘରେ ଘରେ ଜଳ ଯୋଗାଉଛନ୍ତି। କିନ୍ତୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାର୍ଲାକୋଟ ଗ୍ରାମ ପଞ୍ଚାୟତର କିରେକେଲା ଗ୍ରାମରେ ଦେଖାଯାଉଛି ପାଣିର ସମସ୍ୟା। ଏହି ଗ୍ରାମର 780 ପରିବାର ବସବାସ କରୁଥିବା ବେଳେ 1100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ଏବଂ ଗ୍ରାମରେ ପାନୀୟ ଜଳ ଉତ୍ସ କହିଲେ ଦୁଇ ଗୋଟି ନଳକୂପ। ସେହି ନଳକୂପ ଜଳରେ ମାତ୍ରାଧିକ ଫ୍ଲୋରାଇଡ୍ ବାହାରିବାରୁ ପ୍ରଶାସନ ପକ୍ଷରୁ ଏହା ପାନୀୟ ଜଳ ରୂପେ ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଲୋକ କହୁଛନ୍ତି ଏବଂ ଏହାର କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ଦୁଃଖର ବିଷୟ, ଗ୍ରାମରେ ଏକ ପୋଖରୀ ଖୋଳି ଗ୍ରାମବାସୀମାନେ ଜଳ ସଂଗ୍ରହ କରୁଛନ୍ତି। 1993 ମସିହାରେ ଫ୍ଲୋରାଇଡ୍ ରୋଗ ଚିହ୍ନଟ ହୋଇଅଛି, କିନ୍ତୁ ଅନେକ ଗ୍ରାମକୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ବେଳେ ଏହି ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଉ ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟିଗୋଚର ହେଉଛି ଏହି କିରେକେଲା ଗ୍ରାମ। ବୋଡେନରୁ ଚନ୍ଦ୍ର ପଟେଲଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।